ତ ଫ୍ରେଣ୍ଡସ୍, ଏଠି ଦି ଜଣ ବସିକି ରହିଛନ୍ତି ସ୍କୁଲ ଯିବେ ବୋଲି ବିଚାରା। ଚାରିଟା 6ଟା ବାଜିଲାଣି କି 5ଟା 6ଟା ବାଜିଲାଣି। ନିଦ ମାଇଲାଣି ତାକୁ, ସେ ଶୋଇ କେତେ ହାଇ ମାରୁଛୁ। ସତରେ କଣ? ଉଠି ପଡ଼, ଉଠି ପଡ଼, ଶୋ। ନିଦ ହେଇଛି, ଆଖି ବୁଜିଲେ ନିଦ ଲାଗିବ ସତରେ। କିଏ କହିଲା? ଫୋନ କରିଥିଲେ?
ବସ୍ ଡ୍ରାଇଭରଙ୍କ ନମ୍ବର ବାପାଙ୍କ ପାଖରେ ଅଛି। ବାପା ଫୋନ କରି କହିଲେ କି ବସ୍ କେତେବେଳକୁ ଆସିବ? 6ଟା ହେଲାଣି। ଡ୍ରାଇଭର କହିଲେ ପୁଣି ପିଲାଙ୍କୁ ନେଇକି ଯିବି, 6:30 ହେଇଯିବ, 6:30 ବେଳକୁ ଛୁଆଙ୍କୁ ଛାଡ଼ିବ।
ହଁ, ଆଉ ତାହେଲେ ମୁଁ ଏଠି କ'ଣ ପାଇଁ ବସି ରହିବି?
ମୁଁ ଏଇଠି ଲୁଚି ଲୁଚି ସବୁ ଶୁଣିଦେଲି।
ହଉ।
ତାପରେ
ଗୁଡ୍ ମର୍ଣ୍ଣିଂ, ନମସ୍କାର friends, welcome to my YouTube channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରହି କେମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ thank you so much. ତ ଆପଣମାନେ ସକାଳେ ଯେମିତି ଦେଖିଥିବେ, ଝିଅ ଗଲା ସ୍କୁଲ। ତ ସ୍କୁଲ ଯାଇସାରିଲା ପରେ ମୁଁ ମୋ ଡେଲି ରୁଟିନ୍ ସରିଲାଣି। ତ ମୁଁ ଯାଇଥିଲି ଝିଅକୁ ଆକ୍ଚୁଆଲି ଅଙ୍ଗନବାଡ଼ି ଛାଡ଼ିବାକୁ, ତାକୁ ଛାଡ଼ିକି ଏଇନେ ଫେରିଲି। ତ ଚାଲନ୍ତୁ ଯିବା ଅନ୍ ଡ୍ୟୁଟି, ମୋର ଅନ୍ ଡ୍ୟୁଟିକି ଆପଣମାନେ ବି ମୋ ସାଙ୍ଗେ ଚାଲନ୍ତୁ, ଦେଖିବେ କ'ଣ କ'ଣ ଆଜିର କାମ। ତ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଉ ଗୋଟେ କଥା କହିଦେଉଛି, ଆଜି ନନା ଆଉ ଅପା ଯିବେ ଭୁବନେଶ୍ୱର ନନାଙ୍କର ଚେକଅପ୍ ପାଇଁ। ତ ତାଙ୍କର ଆଉ ଗୋଟେ ଅପରେସନ୍ ଯେଉଁ ହେବାର ଥିଲା, ବୋଧହୁଏ ଏଇଟା ଆଜି ନଚେତ୍ ସେ ଟାଇମ୍ ଦେବେ ଆଜି କେଉଁ ଦିନ ହେବାକୁ। ତ ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏଠି ସିମେଇ କରିସାରିଲିଣି। ଯେମିତିକି ଆପଣମାନଙ୍କୁ କହିଥିଲି ଯେ ନନା ଯିବେ ଭୁବନେଶ୍ୱର, ତ ସେ ବ୍ରେକଫାଷ୍ଟ ହେଇକା କରିକି ଯିବେ ବୋଲି ସିମେଇ କରିସାରିଲିଣି। ଆଉ ଏଠି ଦେଖିପାରୁଥିବେ ସୋୟାବିନ୍ ବତୁରେଇଛି, ଆଉ ଏଠି ଭେଜିଟେବୁଲ୍ କାଟୁଛି, ବୋଦି ଆଉ ଗାଜର, କାହିଁକି ନା କାଲି ରାଇସ୍ ଯେଉଁ ଆସିଥିଲା ମନ୍ଦିରରୁ ସେ ରହିଯାଇଛି, ତ ତାକୁ ମୁଁ ଆଜି ନ୍ୟୁ ଭେଜ୍ ବିରିୟାନୀ କରିବି ବୋଲି। ତ ଆପଣମାନେ ଦେଖିବେ ମୁଁ କେମିତି କରୁଛି। ତ କେହି ମାଇଣ୍ଡ କରିବେନି କାହିଁ ଆମେ ବାସି ରାଇସ୍ ଖାଉଛୁ ବୋଲି। ତ ମୁଁ ଆପଣଙ୍କୁ କଲାବେଳେ ଦେଖେଇବି। ତ ଫ୍ରେଣ୍ଡ, ସେଇ ରାଇସ୍ କରିବି ଯେଉଁ କହିଥିଲି ମୁଁ ଆପଣଙ୍କୁ, ତ ସେଥିପାଇଁ ମୁଁ ଏଠି ସୋୟାବିନ୍ ଭାଜୁଛି ଆଉ ଏଇଟା ମୁଁ ଅଳ୍ପ ତେଲରେ ଭାଜିକି ରଖିସାରିଛି। ତାପରେ ରେସିପି ଷ୍ଟାର୍ଟ କରିବି ମୁଁ। ତମେ କୁଆ ଯାଉଛ କୁଆଡ଼େ?
ମୁଁ କୁନୁ ପାଖକୁ ଯାଉଛି ସ୍କୁଲକୁ।
ହଁ, ପ୍ୟାରେଣ୍ଟସ୍ ମିଟିଂ ଅଛି?
ନାଇଁ।
ଆଉ?
ନୂଆ ସ୍କୁଲକୁ ଯାଉଛି ତ।
ଅପା?
ଅପା, ମୁଁ ଯାଉଛି ଆଉ।
ମୁଁ କୁନୁ ପାଖ ସ୍କୁଲକୁ ଯାଉଛି। ଆରେ ରଖିଦେ, ମୁଁ ତାକୁ କହିଦେବିନି, ପକେଇଦେବି। ସେ ଯାଇଛି, ମୁଁ ତାକୁ କାଳିଆନାକୁ ଫୋନ କରିକି କହିଦେବି।
ଏଇଟା ଏଇଟା ହଉଛି ମୋର।
ବ୍ୟସ୍ତ ହଅନି। ଅନେଇଲୁ, ମୁଁ ନୂଆଟା କାଢିଥିଲି କୁନୁ।
ଏଇଟା ତ ମତେ ଦେଇଥିଲା ଝିଅର, ଏମିତି ଆଉ ଗୋଟେ ଫିକା କଲର।
ସେ ତାହେଲେ ପିନ୍ଧିକି ଯାଇଛି।
ମୁଁ ସଫା କରିକି ଥୋଇ ଟାଙ୍ଗି ଦେଇଥିଲି।
ସେ ପିନ୍ଧିକି ଯାଇଛି।
ତୋର ବୋଲି ମୁଁ କହିଲି।
ଯା ଯା ଯା, ତୋର ମୁଁ କାଳିଆନାକୁ ଫୋନ କରିବି, ସେ ପକେଇଦେବେ, ପପୁକୁ ଦେଇ ପଇସା ସେ ଦେଇଦେବ। ବ୍ୟସ୍ତ ହଅନି, ଯା ନେଇକି ଯା। ହଁ, କ'ଣ ପାଇଁ କିଛି ହବନି? ଦେହ କାହିଁ ଧରିଛି? ଯଦି କହିବ ଅପରେସନ୍ ହବ ରହିବୁ, ଯଦି ନ ହବ ଆସିବ। ଆଉ ଦେହ ଧରେ କେଡ଼େ ବଡ଼ ଅପରେସନ୍ ହେଲା ରହିଲା, ଏଇଟା କ'ଣ ମେଜର ମାଇନର ଅପରେସନ୍?
ମେନ୍ ସାହସଟା ଯାଉନି।
କିଏ, ରମଣ ଦାସ? ସେ କ'ଣ କରିବେ? ସିଏ ତାଙ୍କର ପ୍ରୋବ୍ଲେମ୍ ଅଛି, ସେ ଯାଉନାହାନ୍ତି। ସିଏ ସନ୍ଧ୍ୟାବେଳକୁ ଯିବେ। ଗାଡ଼ି ରିଲିଜ ହଉ କି ନ ହଉ, ସେ ଯିବେ ସନ୍ଧ୍ୟାବେଳକୁ।
ଦେଖ, ମୁଁ କରିଦେଇଛି। ମାଟା କୋଉଠି ହେଇଥିବ ଏଇଠି। ସେ ସବୁ କରିବ କରିବ, କିଛି ଇଏ ନାହିଁ। ମେନ୍ ଜିନିଷ ନ ନେଇକି ଯାଉଛି। ଏଇ ସେଇ ଔଷଧଟା କେମିତି ନେବି?
କୋଉ ଔଷଧ?
ଯୋଉଟା ଇଏଟା ଫ୍ରିଜରେ ଅଛି।
ତୁ ସେଟା ପାଣି ଗୋଟେ ଫ୍ରିଜରୁ କାଲି ପୁରେଇକି ଥୋଇଥାନ୍ତୁ ନା।
ସେଟା ଗୋଟେ ଅଛି ତା ତଳେ।
ହଁ, ହେଇ ସେଇଟା ଆଣିକି ଆସେ।
ପେପର ଗୁରେଇ ଦେବି।
ତାକୁ ବି ଔଷଧ ତା ଉପରେ ଥୋଇଦେବୁ, ପେପରରେ ଗୁରେଇ ଦେବୁ, ନେଇକି ଯିବୁ।
ସେଇ କଥା ମୁଁ ହେଇଗଲା।
ହଁ।
ସାର ଫାର ନାହିଁ।
ଦେଖନ୍ତୁ ଆମ କଦଳୀ ନନା ତୋଳିକି ବିକୁଛନ୍ତି।
ଏଇଟା ଦେଖୁନ।
ହଁ, କୁହ, ଏଥିରେ କ'ଣ ନାହିଁ?
ଏଥିରେ ସାର ଫାର ଲାଗୁନି।
ନାଇଁ।
ଭିଟାମିନ୍।
ଭିଟାମିନ୍।
ଭଲ ଜିନିଷ।
ହଁ, ହେଇ ଯୋଗୁ ବିକି ଦଉଛ କି? ହଁ, ଆଚ୍ଛା, ହଉ, ଭଲ। ହଁ, ଦେଖ କଦଳୀ ଦେଖ, ଯିଏ କିଣିବା କଥା ଆମ ଘରକୁ ଆସିବ ଭାରି, ନନାଙ୍କଠୁ କିଣିକି ନବ।
ତା ଦେହଟା ଭଲ ନାହିଁ।
ସଇଲା ତୋର, ବାହାର ପଦାକୁ ଆ, ପଦାକୁ ଚାଲେ। ଦେଖ ଇଏ ଛୁଆ ମିଲି ମିଲି ହଉଛି କେତି କଣ। ଦୁଷ୍ଟୁ, ତୁ କୁଆଡେ ଯିବୁ? ହଁ? ନନାଙ୍କ ଚପଲ କଣ ହେଲା? ଦେ ତାଙ୍କ ଚପଲ ଦେ। ତୁ କଣ ପାଇଁ ଚପଲ ପିନ୍ଧିବୁ? ଝିଅ କୁଆଡେ ଗଲୁ? ଆରେ ବାବା ପଳେଇବେ, ତୁ କୁଆଡେ ଯିବୁ? ପାଗଳ, ଏ ଡ୍ରେସ ଥୋ, ଆମେ 4ଟା ବେଳେ ଯିବା, ପାପା ଆଇଲେ ଆମେ ଯିବା। ହଁ, କୋଉଠି ରଖିଛୁ?
ଏଇଠି ଅଛି, ଏଇ କରେ ଯେ ମୁଁ କଣ ମତେ ଅପା ପାଟି କରୁଛି।
କଣ?
ଏଇ ଯୋଉ କହୁଛ ତମେ କିଏ କଦଳୀ, ମୁଁ କଣ ନା ଲୋକଟି ମୁଁ ସାର୍ଟ।
ସେ ସବୁବେଳେ ନଉଛି, ସେ କଣ ଆଜି ନଉଛି?
କେତେ ଶୁଣ।
ଆଉ ବସନି ନନା, ଡେରି ହଉଛି, ଚପଲ ପିନ୍ଧ, କାଇଁ ବସୁଛ ଆଉ?
କାଲି ହେରିକା ଆଉ 20 ଟଙ୍କା ଦେଇ ଦେଇକି ଗଲେ। ଯାହା ଦିଅନ୍ତୁ, ମୁଁ ତାଙ୍କୁ କହିଛି, ମୁଁ ତ ଦେଖିନି।
କେ ଫ୍ରେଣ୍ଡସ୍, ଅବିକା ହେଲାଣି ସନ୍ଧ୍ୟା 6:30। ତ ଆମର ରୁଟି ଫୁଟି ସରିଲାଣି। ଏଇନେ ମୁଁ ଅଣ୍ଡା ଭୁଜିଆ ବସେଇଛି, କରୁଛି। ସେଠି ଶିଲା ସର ବାଟୁଛି ବସିକି ବାହାରେ। ତ ଆଉ ମୁଁ କ'ଣ କହିବି, ଭିଡ଼ିଓ କରିପାରିନି ଆଉ ଟିକେ, କାହିଁକିନା ମୋତେ ଥଣ୍ଡା ହେଇଯାଇଛି। ଆପଣମାନେ ମୋ କଥାରୁ ବି ଜାଣିପାରୁଥିବେ। ତ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ଦ୍ୱିପହରେ ହେଇପାରିଲାନି। ଆଉ ତ ମୁଁ ଆଗକୁ ଆଉ ଭିଡ଼ିଓ କରିପାରିବି ଆଜି କି ନହିଁ ଜାଣିପାରୁନି। ତ ଏତିକିରେ ଏଣ୍ଡ କରିଦେଉଛି ଅବିକା। ତ ନେକ୍ସଟ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସାଙ୍ଗରେ।